ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ଗୁରୁମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଲା ବେଙ୍ଗ ପରି ଚିନ୍ତାର ଏକ ସୁନ୍ଦର କାହାଣୀକୁ ନେଇ ଯେ ବୁଦ୍ଧିମାନ ମଣିଷର ଚିନ୍ତାଧାରା କିପରି ହେବା ଉଚିତ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୀୟ ବାଣୀରେ କହିଲେ, ମାନ ମର୍ଯ୍ୟାଦା ଅର୍ଥ ଲୋଭେ ବ୍ୟକ୍ତି କେବେ ବି ହୁଏ ନା ଶ୍ରେୟ, ବିନ୍ୟାସୀ ଦେଖିବୁ ତାର ବ୍ୟକ୍ତିତ୍ୱ, କିପରି ମଣିଷ କିପରି ହେୟ। ଆମେ ଯେଉଁମାନେ ନିଜକୁ ମଣିଷ ବୋଲି ଘୋଷଣା କରୁ, ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ କଥା କହି ଅନେକ ଧର୍ମ ଧାରଣା କରନ୍ତି, ଜପତପ କରି ଚାଲନ୍ତି ଆଉ ନିଜକୁ ପ୍ରକୃତ ମଣିଷ ବୋଲି ସବୁବେଳେ ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତି। ଏମାନେ ସମସ୍ତେ କେଉଁ ସ୍ୱଭାବର ମଣିଷ ବୋଲି ଆମେ ସାଧାରଣ ମଣିଷ ବୁଝିପାରେ ନାହିଁ। ଏମାନେ ସମସ୍ତେ ଏଇ ଈଶ୍ୱରଙ୍କ ସୃଷ୍ଟିରେ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ବୁଦ୍ଧିମାନ ମଣିଷ ବୋଲି ଯୁକ୍ତି ବାଢ଼ନ୍ତି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇଠି ଅତି ସୁନ୍ଦର ବାଣୀଟିଏ କହିଲେ, ଏକ ଠୋକରରେ ହିଁ ନିଷ୍ଠା ଭାଙ୍ଗେ, ଦେଖିବ ଏଇପରି ଯାହାର, ନିଷ୍ଠାରତି ହୋଇନି କେବେ, ଦେଖିନିଅ ଜୀବନେ ତାହାର। ଅତଏବ ଯେଉଁମାନେ ଏଇ ଧର୍ମକୁ ନେଇ ଅନେକ ମତ ପୋଷଣ କରନ୍ତି, ଅନେକ ଧରଣର ଧାରଣା ଦେଇ ଜପତପ କରନ୍ତି, ସେମାନେ ପ୍ରକୃତ ମଣିଷ ରୂପେ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ନ୍ତି। କିନ୍ତୁ ବନ୍ଧୁଗଣ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ଈଶ୍ୱର ଏକ, ତାଙ୍କର ସୃଷ୍ଟିରେ ତ ସମସ୍ତେ ତାଙ୍କର ଆପଣାର, ତାଙ୍କୁ ପାଇବା ପାଇଁ ପଥ ବି ତ ଗୋଟିଏ, ଧର୍ମ ବି ତ ଏକ। ଧର୍ମ କେବେ ହେଲେ ବହୁ ହୁଏ ନା, ଆଉ ତାର କୌଣସି ପ୍ରକାର ତ ନାହିଁ। କିନ୍ତୁ ଏଇ ମଣିଷ, ଏଇ ବୁଦ୍ଧିମାନ ମଣିଷ କାହିଁକି କେଜାଣି ଏଇ ବେଙ୍ଗ ପରି ଚିନ୍ତାଧାରାକୁ ଜାବୁଡ଼ି ଧରିଛି, ଯାହା ଆଜିର ଏଇ ଛୋଟିଆ କାହାଣୀରୁ ଆମକୁ ଉଚିତ ଶିକ୍ଷା ଦେଇପାରିବ। ବନ୍ଧୁଗଣ, କାହାଣୀଟି ଏହିପରି ଯେ ଗୋଟିଏ ବଡ଼ ବେଙ୍ଗଟିଏ କୂଅରେ ରହୁଥିଲା। କୂଅଟି ଅତି ଗଭୀର ଥିଲା। ବର୍ଷ 12 ମାସ କେବେ ହେଲେ ବି ସେ କୂଅଟି ଶୁଖେ ନାହିଁ। ଥରେ କ'ଣ ହୋଇଛି ନା, ବର୍ଷା ଦିନରେ ଅଧିକ ବର୍ଷା ହେବା ଯୋଗୁଁ ଚାରିଆଡ଼େ ବନ୍ୟା ବ୍ୟାପିଛି, ଯାହା ପାଇଁ ସମୁଦ୍ରରୁ ଅନେକ ମାଛ ଉଠି ଆସିଛନ୍ତି। ତାଙ୍କ ମଧ୍ୟରୁ ଗୋଟିଏ ବଡ଼ ମାଛଟିଏ ଏଇ ବେଙ୍ଗ ଥିବା କୂଅରେ ପଡ଼ିଯାଇଛି। ଏବେ ବନ୍ଧୁଗଣ ଶୁଣନ୍ତୁ, ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ହୋଇଛି, ଯାହା ଆମମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ଏହା କିପରି ବାର୍ତ୍ତାଳାପ ହୋଇଥିଲା, ଆସନ୍ତୁ ଶୁଣିବା। ମାଛଟି ବେଙ୍ଗକୁ କହିଲା, ବେଙ୍ଗ ମହାଶୟ, ସମୁଦ୍ର କେତେ ବଡ଼ ତାହା ଆପଣ ଜାଣନ୍ତି କି? ଏବେ ବେଙ୍ଗ ମହାଶୟ ନିଜକୁ ଅଧିକ ବୁଦ୍ଧିମାନ ଭାବି ଏପଟରୁ ସେପଟକୁ ଡେଇଁ ପଡ଼ି କହିଲା, ଏତିକି ଯଥେଷ୍ଟ ହେବ ବୋଧେ? ମାଛଟି କହିଲା, ଆରେ ନା ନା, ଏହାଠୁ ବି ଆହୁରି ଅଧିକ ବଡ଼। ଏହାପରେ ବେଙ୍ଗ ମହାଶୟ ପୁନର୍ବାର ଆଉ ଗୋଟିଏ ବଡ଼ ଡିଆଁ ମାରି କହିଲା, ଏତିକି ବଡ଼ ହେବ ତ? ପୁଣି ମାଛଟି କହିଲା, ଆରେ ନା ନା ବେଙ୍ଗ ମହାଶୟ, ଏହାଠାରୁ ବି ସମୁଦ୍ର ଆହୁରି ଆହୁରି ଅଧିକ ବଡ଼ ଅଟେ। ତାପରେ ବେଙ୍ଗଟି ନିଜର ଚାଲାକି ଦେଖାଇ ବୁଦ୍ଧିମାନ ନିଜକୁ ଭାବି ଯେତେ ବଳ ତାର ଅଛି ସମସ୍ତ ଶକ୍ତି ପ୍ରୟୋଗ କରି କୂଅଟିର ଏ କୂଳରୁ ସେ କୂଳକୁ ଡେଇଁ ପଡ଼ି କହିଲା, ଏଥର ଆଉ ଏହାଠାରୁ ବଡ଼ ହୋଇପାରିବ ନାହିଁ। ପୁଣି ମାଛଟି ବାଧ୍ୟ ହୋଇ କହିଲା, ଆରେ ନା ନା, ଏହାଠାରୁ ଅନେକ ଗୁଣ ବଡ଼ ଆଉ ଏହାଠାରୁ ଅନେକ ଗୁଣ ଗଭୀର ମଧ୍ୟ ଅଟେ। ଏହା ଶୁଣି ହଠାତ୍ ବେଙ୍ଗଟି ଅତ୍ୟନ୍ତ ରାଗିଯାଇ କହିଲା, ତୁମେ ବର୍ତ୍ତମାନ ବହୁତ କଥା କହୁଛ, ବହୁତ ଫୋପାଡ଼ୁଛ, ହେଲା? ଏହାଠାରୁ ଏ ସଂସାରରେ ବଡ଼ କିଛି ହୋଇପାରିବ ନାହିଁ। ବହୁତ କଥା କହିଲ, ଏଥର ତୁମେ ତୁମର ଜ୍ଞାନକୁ ତୁମ ନିଜ ପାଖରେ ରଖ, ହେଲା? ମୋତେ ଅଧିକ ବୋକା ବନାଇବାର ଆବଶ୍ୟକତା ନାହିଁ। ତୁମେ ଏକଦମ ପୁରା ମିଛ କଥା କହୁଛ, କୋଉଠୁ ଆସିଲ କେଜାଣି? ବନ୍ଧୁଗଣ, ଅନେକ ଲୋକଙ୍କ ଚିନ୍ତାଧାରା ଆଜି ବି ଏଇ କୂଅରେ ବେଙ୍ଗ ପରି। ଆମେ ଏଇ ଯେ ସୀମିତ ଚିନ୍ତାଧାରାର କ୍ଷେତ୍ରରେ ନିଜକୁ ବାନ୍ଧି ରଖିଛେ ଏବଂ ଭାବୁଛେ ଯେ ଏହା ବାହାରେ ଆଉ କ'ଣ ଅଛି କି ନା, କିଛି ହେବାର ସମ୍ଭାବନା ବି ନାହିଁ, ଏପରି ଦୃଢ଼ ବିଶ୍ୱାସ ନେଇ ଆମେ ବଞ୍ଚି ଚାଲିଛେ। ଯଦିଓ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏହା ଭାବନ୍ତି ନାହିଁ, କିନ୍ତୁ ସେମାନଙ୍କର ଚାରିପାଖରେ ଥିବା ପରିବେଶ ଏହିପରି ଯେ ଯେଉଁ କାରଣରୁ ସେମାନଙ୍କର ଚିନ୍ତାଧାରା ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ବାନ୍ଧି ହୋଇଯାଇଥାଏ। ଥରେ ଆପଣମାନେ ଆପଣମାନଙ୍କର ଜ୍ଞାନାଭିମାନକୁ ଛାଡ଼ି ଆପଣମାନଙ୍କର ଚିନ୍ତାଧାରାର ପରିସରକୁ ବିସ୍ତାର କରି ଦେଖନ୍ତୁ ତ, ତେବେ ଯାଇ ଦେଖିବ ଯାହା ପୁରୁଷୋତ୍ତମଙ୍କ ଭାବାଦର୍ଶରେ ଜଣାଯାଏ ଯେ ଏହିପରି ଚିନ୍ତାଧାରାର ମଣିଷମାନେ କେବେ ବି କେହି ବି ମଣିଷର ପଦବାଚ୍ୟ ନୁହନ୍ତି। ଏହି ସୃଷ୍ଟିରେ ମଣିଷ ହେବାର ଏକମାତ୍ର ପଥ ହେଉଛି ପୁରୁଷୋତ୍ତମକୁ ଜୀବନ ଆଦର୍ଶ ରୂପେ ଗ୍ରହଣ କରିବା, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପରିଚାଳିତ କରିବା, ସେହି ଇଷ୍ଟ ପୁରୁଷୋତ୍ତମଙ୍କ ପ୍ରତି ଅକାଟ୍ୟ ନିଷ୍ଠା ଓ ଅତୁଟ ଭଲ ପାଇବା ଦେଇ ଚାଲିବା। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଏକ ସୁନ୍ଦର ବାଣୀରେ କହିଲେ, ନିଷ୍ଠା ହେଲେ ଢିଲା ମିଲା, ଆଗ୍ରହେ ଅଳସ ମନ, ଏପରି ଜନର ଜୀବନେ ରହେ ଉନ୍ନତି କେତେ କ୍ଷଣ। ବନ୍ଧୁଗଣ, ଜୀବନରେ ଅନେକ ଝଡ଼ଝଞ୍ଜା ଆସିବ, ବିପଦ ଆପଦର ସମ୍ମୁଖୀନ ହେବାକୁ ହେଲେ ମଧ୍ୟ ଯେତେ କଷ୍ଟ ଓ ଭର୍ତ୍ସନା ଆସୁ ପଛେ, କିନ୍ତୁ ସେହି ସମୟରେ ଆମେ ଏଇ ଇଷ୍ଟନିଷ୍ଠା ବିକୃତ ଓ ଦୁର୍ବଳ ଯେପରି ନ ହୁଏ, ମନରେ ଯେପରି ଟିକିଏ ବି କ୍ଷୋଭ ସୃଷ୍ଟି ନ ହୁଏ। ବେଳେବେଳେ କେହି କେହି ଭାବନ୍ତି ନା, କ'ଣ ଅଛି ଏ ଜୀବନରେ, ଏତେ ସବୁ ନିୟମ ନିଷ୍ଠା ମାନି ଚଳିଲେ କ'ଣ ବା ହେବ? ଏହି ଦୁର୍ଭାବନାର ଶିକାର ହୋଇ ସେମାନେ ଏପରି ଆଚରଣ କରି ବସନ୍ତି ଯାହାକି ସେମାନଙ୍କ ପାଇଁ ଆତ୍ମବିଶ୍ୱାସଘାତକ ପ୍ରମାଣିତ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ତାର ଜ୍ଞାନାଭିମାନ ଛାଡ଼ି ଜୀବନରେ ଆଦର୍ଶ ଗୁରୁଙ୍କୁ ଧରିଲେ ସେ ଜାଣିପାରେ ଯେ ଆମର ଜୀବନର ଧର୍ମର ମୂଳ ତତ୍ତ୍ୱ କ'ଣ। ଜୀବନ ଓ ବର୍ଦ୍ଧନ ମାନେ ବଞ୍ଚିବା ଓ ବଢ଼ିବା, ଏହା ହେଉଛି ଧର୍ମର ମୂଳ ତତ୍ତ୍ୱ। ଆଉ ଏହାକୁ ଯେଉଁମାନେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲନ୍ତି, ସେ ହିଁ ପ୍ରକୃତ ଧର୍ମର ପଥରେ ମାନବିକତାର ଦିଗରେ ଠିକ୍ ଭାବେ ଅଗ୍ରସର ହୁଅନ୍ତି। ଏତଦ୍ ବ୍ୟତୀତ କୌଣସି ପ୍ରକାର ଚଳଣି ହେଉନା କାହିଁକି, ମନୁଷ୍ୟତ୍ୱର ପଥରେ ଆମକୁ ଅଗ୍ରସର କରାଇ ଦିଏ ନା। ଆମେମାନେ ହଜାର ହଜାର ପ୍ରକାରର ଧ୍ୟାନ ଧାରଣା କଲେ ବି, ଜପତପ ପୂଜା ଅର୍ଚ୍ଚନା କଲେ ବି ସେଥିରେ କୌଣସି ବି କିଛି ବି ଫଳ ମିଳେ ନା। ଏହି ଜ୍ଞାନ ଅଭିମାନର ବୁଡ଼ି ରହିଥିବା ମଣିଷମାନେ ତାର ସ୍ୱାର୍ଥନ୍ୱେଷୀ ଆଚରଣ କରି କରି ନିଜକୁ ଯେତେ ଚାଲାକ ବୋଲି ଭାବିଲେ ବି କେହି କେବେ ଜୀବନରେ କୃତକାର୍ଯ୍ୟ ହୋଇପାରେ ନା। କାରଣ ବନ୍ଧୁଗଣ, ଏହାଦ୍ୱାରା ଆମ ଭିତରେ ମନୁଷ୍ୟତ୍ୱର ପ୍ରତିଷ୍ଠିତ ହୁଏ ନା। ଏ ଜୀବନରେ ଇଷ୍ଟନିଷ୍ଠା ଛଡ଼ା ଆଉ ଯେଉଁ ପଥ ଆମେ ଆପଣାର କରି ନେଉନା କାହିଁକି, ପ୍ରବୃତ୍ତିର ଫାଶ, ଏଇ ଶୈତାନର କୁହୁକ ବେଡ଼ି ଜାଲରୁ ଆମକୁ ରିହାଇ ମିଳିବ ନାହିଁ। ଫଳରେ ଆମେ ଏଇ ବୁଦ୍ଧିମାନ ମଣିଷ ସବୁବେଳେ ତ ମାନବ ହେବା ପାଇଁ ଚେଷ୍ଟା କରି କରି ଅପମାନବ ହେବାର ପଥରେ ବେଙ୍ଗ ପରି ଚିନ୍ତାଧାରା ନେଇ ଚାଲିବା। ସେଥିପାଇଁ ତ ହେ ବନ୍ଧୁଗଣ, ଏବେ ବି ସମୟ ଅଛି, ଫେରିଆସ, ମନୁଷ୍ୟତ୍ୱର ପଥରେ ଚାଲ, ପୁରୁଷୋତ୍ତମକୁ ଜୀବନ ଆଦର୍ଶ ରୂପେ ଗ୍ରହଣ କରି ସକ୍ରିୟ ଇଷ୍ଟନିଷ୍ଠା ଅକାଟ୍ୟ ଭାବେ ପାଳନ କରି ନେଇ ଚାଲ। ଦେଖିବ, ମନୁଷ୍ୟତ୍ୱକୁ ପ୍ରାପ୍ତି ସହିତ ଦେବତ୍ୱରେ ସହଜରେ ଉପନୀତ ହୋଇପାରିବା ଆମେ ସମସ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଆହୁରି ଅତି ସୁନ୍ଦର ବାଣୀଟିଏ କହିଲେ, ନିଷ୍ଠା ଯାହାର ଅଟୁଟ ଥାଏ, ଶ୍ରଦ୍ଧା କୃତି ଭରା ପ୍ରାଣ, ଲୋକ ଚର୍ଜି ହୋଇ ସେ ହୁଅହିଁ କ୍ରମେ ଦୀପ୍ତିମାନ, ହୁଅହିଁ କ୍ରମେ ଦୀପ୍ତିମାନ। ତେବେ ବନ୍ଧୁଗଣ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ମଣିଷ ହେବା ପାଇଁ କେତେ ଯେ କଷ୍ଟ କରିନାହାନ୍ତି। ଆମମାନଙ୍କ ପାଇଁ ତାଙ୍କର ସାରା ଜୀବନ ବିତେଇ ଦେଇଛନ୍ତି ଜଣେ ମଣିଷ ହେବା, ସୁସମାଜଟିଏ ଗଢ଼ି ତୋଳିବା ପାଇଁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତ ଅମୃତ ବାଣୀ କହିଲେ ସରିବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ଛୋଟିଆ କାହାଣୀ ବିଷୟବସ୍ତୁରୁ ଆପଣମାନଙ୍କୁ କେମିତି ଶିକ୍ଷା ମିଳିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଟିକିଏ ବି ଯଦି ଭଲ ଲାଗିଥାଏ, ଆମର ଏଇ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ଆପଣଙ୍କର ଆଶୀର୍ବାଦ ନିଶ୍ଚୟ ଦେବେ। ଆପଣଙ୍କର ଭଲ ପାଇବା ପାଇଁ ଆମେ ସବୁବେଳେ ପାଇଁ ଚିର ଋଣୀ ଆପଣଙ୍କ ପାଖରେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ, ଯାହା ଶିକ୍ଷଣୀୟ ବିଷୟବସ୍ତୁଟିଏ ହେଇଥିବ, ଏଇଭଳି ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।